ଶିଶୁମାନେ ନିଷ୍ପାପ ଫୁଲ କଢ଼ି ପରି। ସେମାନଙ୍କ ମଧ୍ୟରେ ଜଟିଳତା ପ୍ରବେଶ କରିନଥାଏ। ସେମାନେ ଦେଶର ଭବିଷ୍ୟତ। ସେମାନଙ୍କ ହାତରେ ଦେଶର ଦାୟିତ୍ୱ ନ୍ୟସ୍ତ। ମାତ୍ର ଦେଖାଯାଉଛି, ଦରିଦ୍ର ନିପୀଡ଼ିତ ହୋଇ ଏହି ନିଷ୍ପାପ କଳି ଠିକ୍ ଭାବେ ପ୍ରସ୍ଫୁଟିତ ହୋଇପାରୁନାହାନ୍ତି। ସେମାନଙ୍କ ଶୈଶବ ଠିକ୍ ଭାବେ ବଢ଼ିପାରୁନାହିଁ। ପାଠ ପଢ଼ିବା ବା ଖେଳିବା, ବୁଲିବା ସମୟରେ ସେମାନଙ୍କ ଉପରେ ପରିବାରର ଦାୟିତ୍ୱ ଲଦି ଦିଆଯାଇଛି। ତାହା ହେଉଛି ବର୍ତ୍ତମାନ ସମାଜର ଏକ ବଡ଼ ବ୍ୟାଧି। ଆଜି ବିଶ୍ୱରେ 2 କୋଟି ଶିଶୁ ଶ୍ରମିକ ବିପଦ ସଂକୁଳ କାମରେ ନିଜକୁ ନିୟୋଜିତ କରିଛନ୍ତି। ଯେଉଁମାନଙ୍କ ବୟସ 14 ବର୍ଷରୁ କମ୍, ସେମାନେ ବହି ବ୍ୟାଗ୍ ବଦଳରେ କାନ୍ଧରେ ଧରୁଛନ୍ତି ଭାରି ବୋଝ ଏବଂ ହାତରେ ଧରୁଛନ୍ତି ଅଇଁଠା ଚାହା କପ୍। ତାଙ୍କରି ବୟସର ଧନୀ ପିଲାମାନେ ଅୟସରେ ଜୀବନ ବିତାଉଥିବା ବେଳେ ସେମାନେ ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି। ପେଟପୂରା ଦୁଇଓଳି ଖାଇବାକୁ ବି ପାଉନାହାନ୍ତି। କ୍ଷୀରି ପୁରୀ ତ ତାଙ୍କ ପାଇଁ ସାତ ସପନ। ବିଳାସ ବ୍ୟସନ ତାଙ୍କ ପାଇଁ ଅପହଞ୍ଚ ଇଲାକାର ଦୁର୍ମୂଲ୍ୟ ବସ୍ତୁ ପରି। ଏପରି ସ୍ଥଳରେ ମାନବଜାତିର ଉନ୍ନତ ସଭ୍ୟତା ଓ ତା'ର ମାନବିକତା ଧିକ୍କାର କରିବାକୁ ଇଚ୍ଛା ହୁଏ। ସଭ୍ୟତା ନାମରେ ଅପସଭ୍ୟତା, ମାନବିକତା ନାମରେ ପାଶବିକତା, ଭଦ୍ରତା ନାମରେ ଅଭଦ୍ରତା ମୁଖା ପିନ୍ଧି ଏଇ ମାନବଜାତି କେତେଦିନ ବା ରହିଥିବ? ସେଥିପାଇଁ ଶ୍ରମ ବିକାଶ କୋଠରୀ ନିୟମ ପ୍ରଣୟନ କରିଅଛି। ସେହି ନିୟମ ଅନୁସାରେ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି କଠିନ କାମ, ବିପଦଜନକ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ଯେଉଁ ମାଲିକମାନେ ସେମାନଙ୍କୁ ଏପରି କାର୍ଯ୍ୟରେ ନିୟୋଜିତ କରିବେ, ସେମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯିବ। ମାତ୍ର ଆମ ଦେଶରେ ଆଇନ ଗଢ଼ା ହୁଏ ତ ସତ, ହେଲେ କାର୍ଯ୍ୟକାରୀ ଠିକ୍ ଭାବେ ହୋଇପାରେ ନାହିଁ। ଆଇନ ଗଢ଼ୁଥିବା ଲୋକମାନଙ୍କ ଘରେ କାମ କରୁଥିବା ପାଇଁ ବି ଶିଶୁ ଶ୍ରମିକ ଦରକାର ପଡ଼େ। ଶ୍ରମ ବିଭାଗ ଓ ମାଲିକମାନଙ୍କ ମଧୁଚନ୍ଦ୍ରିକାରେ ଶିଶୁମାନଙ୍କ ଭାଗ୍ୟ ହିଁ ବଳି ପଡ଼େ। ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହୋଇଯାଏ। ଶ୍ରମ ବିଭାଗକୁ ପଇସାପତ୍ର ଦେଇ ମାଲିକମାନେ ଖସିଯାଆନ୍ତି। ଶିଶୁମାନେ ସେହିପରି ନିଷ୍ପେଷିତ ହୋଇଥାନ୍ତି। ସେମାନଙ୍କୁ ଉପଯୁକ୍ତ ଖାଦ୍ୟ, ବାସଗୃହ, ପୋଷାକ ବିନା ମାଲିକମାନେ ଶୋଷଣ କରିଥାନ୍ତି। ପିତୃମାତୃହୀନ ଆଶ୍ରୟଶୂନ୍ୟ ଶିଶୁମାନେ ପେଟ ଚାଖଣ୍ଡ ପାଇଁ ବହୁ ଅସାଧୁ ମାଲିକମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ଏହାଦ୍ୱାରା ସମାଜର ଅନେକ କ୍ଷତି ହେଉଛି। ଯେଉଁମାନେ ଭବିଷ୍ୟତରେ ସୁନାଗରିକ ହୋଇ ବାହାରିଥାନ୍ତି, ସେମାନେ ପରିସ୍ଥିତିରେ ପଡ଼ି ହିଂସ୍ର ସ୍ୱଭାବର ହୋଇ ବାହାରୁଛନ୍ତି। ସେମାନଙ୍କ ବିଳମ୍ବିତ ଶୈଶବ ତାଙ୍କୁ ଅବାଟକୁ ଛାଡ଼ୁଛି। ଆସନ୍ତାକାଲିର ଭବିଷ୍ୟତକୁ ସତ୍ୟ ଶିବ ସୁନ୍ଦର କରି ଗଢ଼ିବା ପାଇଁ ଏ ସମାଜର କର୍ତ୍ତବ୍ୟ। ଏହା ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ନୈତିକ ଦାୟିତ୍ୱ ଅଟେ। ତେଣୁ ପ୍ରତ୍ୟେକ ଶିଶୁ ଶ୍ରମିକ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ସହ ଏ କଳଙ୍କିତ ଜଘନ୍ୟ ପ୍ରଥାର ଘୋର ବିରୋଧ କରିବା ଉଚିତ। ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରି ତାଙ୍କୁ ସମାଜର ଉଚିତ ମାର୍ଗରେ ଯିବା ପାଇଁ ସାହାଯ୍ୟର ହାତ ବଢ଼ାଇବା ଆବଶ୍ୟକ। ତାଙ୍କୁ ଆମେ ଯଦି ନିଜର ସନ୍ତାନ ବୋଲି ଭାବିବା, ତେବେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ। ଏ ଦେଶରେ ସମସ୍ତ ଶିକ୍ଷିତ ବୁଦ୍ଧିଜୀବୀ, ଜନନାୟକ, ରାଜନୈତିକ ସଂଗଠନ ଇତ୍ୟାଦି ସଂକଳ୍ପବଦ୍ଧ ହେଲେ ଶିଶୁ ଶ୍ରମିକ ପ୍ରଥାର ଉଚ୍ଛେଦ ହେବ। ସେମାନଙ୍କୁ କାମ ବଦଳରେ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ମିଳିବ। କୋଡ଼ି କୋଦାଳ ବଦଳରେ ବହି ବସ୍ତାନି ସେମାନଙ୍କୁ ଖୁସି ହେବ। ସେମାନଙ୍କର ଖୁସି ଦେଶରେ ଭବିଷ୍ୟତ ଉଜ୍ଜ୍ୱଳ ହୋଇଉଠିବ। ସେମାନଙ୍କର ସମ୍ଭାବନାମୟ ଭବିଷ୍ୟତରେ ଦେଶର ପ୍ରଗତି ଉଜ୍ଜ୍ୱଳମୟ ହୋଇଉଠିବ। ବର୍ତ୍ତମାନ ସମ୍ବାଦପତ୍ର ପାଠ କଲେ ଜଣାପଡ଼େ, ଦଲାଲମାନେ ବହୁ ନାବାଳକ ଓ ନାବାଳିକାମାନଙ୍କୁ ବାହାରକୁ ଚାଲାଣ କରୁଛନ୍ତି। ସେଠାରେ ସେମାନଙ୍କୁ ବିଭିନ୍ନ କଷ୍ଟକର କାର୍ଯ୍ୟରେ ନିୟୋଜିତ କରାଉଛି। କେବଳ ଭାରତର ସୁରତ, ମୁମ୍ବାଇ, ରାଜସ୍ଥାନ, କଲିକତା କାହିଁକି, ଦଲାଲମାନଙ୍କ ଚେର ଲମ୍ବିଛି ସୁଦୂର ସାଉଦି ଆରବକୁ। ଏବେ ସେମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ସଂସଦରେ ଏକ ବିଲ୍ ଆଣିଛନ୍ତି। ଏହି ଆଇନକୁ ଯଦି କଠୋର ଭାବେ ପାଳନ କରାଯାଏ, ତେବେ ଭାରତର ଶିଶୁ ହସିବେ ଓ ଦେଶ ହସିବ। ସେମାନଙ୍କ ଭବିଷ୍ୟତ ଅକ୍ଷୁଣ୍ଣ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।